ବାପା ରାକେଶ, ଆ ଏଟା ରାକେଶ ନା? ଚିହ୍ନିପାରିଲୁ? ଭଲ ଅଛୁ? ଆ ବ।
କିଏ ରେ ତୁ?
ମୁଁ ରେ ସୁଦାମ, ସୁଦାମ। ସାଇନ୍ସ କଲେଜ ମିଶିକି ପଢୁଥିଲେ, ମନେ ପଡ଼ିଲା ସୁଦାମ?
ଜାଣିପାରିଲିନି।
ପିଙ୍କି, ପିଙ୍କି, ପିଙ୍କି।
ଓହୋ, ସୁଦାମ କିରେ? ଦିନରେ ଦେଖିଲି ରେ। ଆଉ
କଣ କହିବି ରେ ସାଙ୍ଗ, ପିଙ୍କି ଆଉ ନାହିଁ, ପଳେଇଲା।
ସୁଦାମ, କଣ ହେଇଥିଲା ରେ ତାକୁ? କେମିତି ମରିଗଲା? କଣ ହେଇଥିଲା? କଣ ହେଇଥିଲା ରେ ପିଙ୍କିକୁ? କେମିତି ସେ ମରିଗଲା? କଣ ହେଇଥିଲା?
ଆବେ ଚୁପ୍, କୋ କଥାଟା ଶୁଣୁନୁ ତ। ମୁଁ କହିଲି ମରିଗଲା ବୋଲି କହିଲି? ଜଣଙ୍କ ସାଙ୍ଗରେ ଫେରାର ଭାଗିସ୍।
ଓହୋ, ଇନ୍ତି କି?
ହଁ, ଇନ୍ଦିଆ ଗା କଥା ଛାଡେ, ତୁ କିଅଣଟା କରୁଛୁ ରେ ଏବେ?
ITC ସେ କମ୍ପାନୀରେ ମୁଁ ସିଇଓ ଅଛି।
ମୋର ବି ମାର୍କେଟିଂ ଲାଇନ୍ ଚାଲିଛି। ମୋ ଅଣ୍ଡରରେ କିଛି ନଥିଲେ 10-20 ହଜାର ପିଲା କାମ କରୁଛନ୍ତି, ଡେଲି ଇନକମ୍ ବଢିଆ।
କମ୍ପାନୀ ବା? ଆଉ ମତେ ହେଲେ କହୁନୁ, ମୁଁ ହେଲେ ଜଏନ୍ ହେଇଥାନ୍ତି।
କହିବି ଯେ, ଗୋଟେ 100 ଟଙ୍କା ଦେଲୁ, ତୋତେ ଫୋନ ପେରେ ପଠଉଛି।
100 ଟଙ୍କା?
ହୁଁ, ପଠେଇ ଦଉଛି। ହଁ, GKBB, GKBB କମ୍ପାନୀରେ ମୁଁ ଷ୍ଟେଟର ହେଡ୍ ଅଛି। ମୋ ଅଣ୍ଡରରେ 10,000 ପିଲା କାମ କରୁଛନ୍ତି, ଜାଣିଛୁ?
GKBB?
GKBB।
GKBB କି କମ୍ପାନୀ ବା? ଉଠିଲାଠୁ କେବେ ଶୁଣିନି ସାର୍ ନା।
ଶୁଣୁ ଶୁଣୁ।
GKBB କଣ ସେଟା?
ଶୁଣେ, GKBB। G ମାନେ ଘରେ, K ମାନେ ଖାଇବା, B ମାନେ ବାହାରେ ବୁଲିବା। GKBB, ଘରେ ଖାଇକି ବାହାରେ ବୁଲୁଛି। ମୋ ଅଣ୍ଡରରେ 10,000 ପିଲା ବୁଲୁଛନ୍ତି, ବେକାର ସଂସ୍ଥା।
ହେଲା ଯେ, ତୁ ଚଳୁଛୁ କେମିତି? ମାସକୁ ପଇସା କେମିତି ଆସୁଛି?
ଏବେ ତୁ 100 ଟଙ୍କା ଦେଲୁ, ତୋର ଭଳିଆ 10ଟା ମିଶିଲେ କେତେ ହେଲା? 1000 ଟଙ୍କା ହେଇଗଲା।
ଲଜ୍ଜା ଲାଗୁନି?
ଦିନକୁ 1000 ହେଲେ ମାସକୁ କେତେ? 30,000। ଆଉ ବେପାରର କଣ ମାନେ ଲାଇନ ଲେନ୍ଥ ଅଛି କିରେ ଭାଇ? ଆଜି ମାସରେ 30,000, କୋଉ ମାସରେ 50,000, କୋଉ ମାସରେ 10,000। ଖାଇ ପିଇକି ବଞ୍ଚିବା କଥା, ଖୁସିରେ ରହୁଛି, ଆଉ କଣ।
ଏବେ ବୁଝିଲି ରେ, ପିଙ୍କି ତୋତେ କଣ ପାଇଁ ଛାଡି ଗଲା।
ତୁ କୋଉ କମ୍ପାନୀରେ ଚାକିରି କରୁଛୁ ରେ?
ମୁଁ ITC।
ITC? ITC କଣ?
ମାନେ ଇଣ୍ଡିଆନ ଟାଉଟର କମ୍ପାନୀ।
ଲଜ୍ଜା
ସେ କମ୍ପାନୀରେ ମୁଁ ସିଇଓ ଅଛି। ମୋ ଅଣ୍ଡରରେ ବି 20-30 ହଜାର ପିଲା କାମ କରୁଛନ୍ତି।
ଓହୋ, ଇଣ୍ଡିଆନ ଟାଉଟର କମ୍ପାନୀ, ମାନେ ତୋର ସଂସ୍ଥା ବି ମୋର ଭଳିଆ ଏକା ହେଲା ଯେ। ତୁ କେମିତି ଚଳୁଛୁ? ତୋତେ କୋଉଠି ଇନକମ୍ ଆସୁଛି?
ଏ ଦେଖ ଦେଖ, ପକେଟଟା ନା କଣଟା? ଓକେ, ଦେଖେ, ତୋ ପକେଟରୁ କାଢି 500 ଟଙ୍କା ନେଲି, ଜାଣିପାରିଲୁ? ନାଇଁ, ଇଆ ଚାଲିଛି ଆଉ।
ମୋ ପକେଟରୁ? ଆରେ ଶଳା, ତୁ ମୋଠୁ ବଡ ଟାଉଟିଆଟା ଆଉ। ବଢିଆ, ତୋର ମୋର ମିଶିକି ଯଦି ବିଜନେସ କରିବା ନା, ମହାରାଣା ବଢିଆ ଇନକମ୍ ହବ। ଚାଲ, ଯିବା।